ପାହାଡ଼, ଘାଟି, ବଣ, ପର୍ବତ ଦେଇ ଶେଷରେ ହ୍ରଦ ପାଖରେ ପହଞ୍ଚିବାକୁ ଆଉ ଅଳ୍ପ କେତେ ବାଟ ବାକି ଥାଏ। ଠିକ୍ ସେଇ ହ୍ରଦ ପାଖାପାଖି ଗୋଟିଏ ଗାଁ ପଡ଼ିଲା। ଗାଁ ପଡ଼ିଆରେ ପିଲାମାନେ ଖେଳୁଥାନ୍ତି। ଶୂନ୍ୟରେ ହଂସମାନେ ଗୋଟିଏ କଇଁଛକୁ ଏମିତି ବୋହି ନେଉଥିବାର ଦେଖି ପିଲାମାନେ ଖୁସିରେ ପାଟି କରି ତାଳି ମାରିବାକୁ ଲାଗିଲେ। ତା ଭିତରୁ ଗୋଟିଏ ପିଲା କହିଲା, "ଆଃ, କେଡ଼େ ଡଉଲ ଡାଉଲ କଇଁଛଟେ ହେଇଛି! ଯଦି ଖସି ପଡ଼ନ୍ତା, ତେବେ ଆଜି ଗୋଟିଏ ସୁନ୍ଦର ଭୋଜିଟେ ହୁଅନ୍ତା।" କଥାଟା କଇଁଛ କାନରେ ବାଜିଲା। କଇଁଛ ଏକଥା ସହିପାରିଲାନି। ଭଲ କି ଦି କଥା ଶୁଣେଇବାକୁ ପାଟି ତାର ଖଲଖଲ ହେଲା। ଶେଷରେ କଇଁଛ ତା ହିତାହିତ ଜ୍ଞାନ ଭୁଲି କହି ପକେଇଲା, "ଆରେ ବଗୁଲିଆ ଟୋକା, ତୋର ଏତେ ସାହସ!" ବାସ୍, ଏତିକି କହିଛି, କଇଁଛ ବାଡ଼ିରୁ ଖସି ସିଧା